ଲଡ୍ଡୁ ଗୋପାଳ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ବାଳ ସ୍ୱରୂପ। ଘରେ ଲଡ୍ଡୁ ଗୋପାଳକୁ ରଖିବା କେବଳ ପୂଜା ନୁହେଁ, ବରଂ ଏକ ବାଳକକୁ ପରିବାରର ସଦସ୍ୟ ଭାବରେ ପାଳନ କରିବା ସହ ସମାନ। ଏହାଦ୍ୱାରା ଘରେ ପ୍ରେମ, ଆନନ୍ଦ ଓ ସକାରାତ୍ମକ ଶକ୍ତି ସର୍ବଦା ବିଦ୍ୟମାନ ରହିଥାଏ। କିନ୍ତୁ ତାଙ୍କର କୃପା ପାଇବା ପାଇଁ କିଛି ନିୟମ ପାଳନ କରିବା ଆବଶ୍ୟକ। ଘରେ ରଖିବା ପାଇଁ 2 ଇଞ୍ଚରୁ 6 ଇଞ୍ଚ ପର୍ଯ୍ୟନ୍ତ ଆକାରର ମୂର୍ତ୍ତି ସର୍ବୋତ୍ତମ ବୋଲି କୁହାଯାଏ। 2ରୁ 3 ଇଞ୍ଚର ମୂର୍ତ୍ତି ସାଧାରଣ ପୂଜା ଓ ଛୋଟ ଘର ପାଇଁ ଉପଯୁକ୍ତ। 4ରୁ 6 ଇଞ୍ଚର ମୂର୍ତ୍ତି ନିୟମିତ ସେବା, ଶୃଙ୍ଗାର ଓ ଭୋଗ ପାଇଁ ଶ୍ରେଷ୍ଠ। ଅତ୍ୟଧିକ ବଡ଼ ମୂର୍ତ୍ତି କେବଳ ତାହା ହିଁ ରଖିବା ଉଚିତ, ଯଦି ଆପଣ ପ୍ରତିଦିନ ପୂରା ସମୟ ଦେଇ ସେବା କରିପାରିବେ। ଅନେକ ଶାସ୍ତ୍ର ଅନୁସାରେ ଘରେ 3 ଇଞ୍ଚରୁ ଅଧିକ ବଡ଼ ନ ହେବା ଉଚିତ। ଲଡ୍ଡୁ ଗୋପାଳକୁ ଭଗବାନଙ୍କ ସହିତ ଏକ ବାଳକ ଭାବରେ ଦେଖାଯାଏ। ତାଙ୍କୁ ପ୍ରେମ, ଧୈର୍ଯ୍ୟ ସହ ରଖିବା ଆବଶ୍ୟକ। ଦେଖାଇ ହେବା ପାଇଁ ପୂଜା କରିବା ଉଚିତ ନୁହେଁ। ସମ୍ଭବ ହେଲେ ପ୍ରତିଦିନ କିମ୍ବା ସପ୍ତାହରେ ଅତି କମରେ ଥରେ ଜଳରେ ସ୍ନାନ କରାଇ ଶୁଦ୍ଧ ବସ୍ତ୍ର ପିନ୍ଧାଇବା ଉଚିତ। ଘରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହୁଏ, ତାହାର କିଛି ଅଂଶ ଲଡ୍ଡୁ ଗୋପାଳକୁ ଭୋଗ ଭାବରେ ଅର୍ପଣ କରିବା ଆବଶ୍ୟକ। ସାଧାରଣ ଭୋଜନ ମଧ୍ୟ ପ୍ରେମରେ ଅର୍ପଣ କଲେ ସ୍ୱୀକାର ହୁଏ। ରାତିରେ ଶୟନ କରାଇବା ଓ ସକାଳେ ଜାଗରଣ କରାଇବା ଶୁଭ ବୋଲି ବିବେଚନା କରାଯାଏ। ଏହା ଘରେ ଅନୁଶାସନ ଓ ସକାରାତ୍ମକତା ଆଣିଥାଏ। ମୂର୍ତ୍ତି ଯଦି ଖଣ୍ଡିତ ହୋଇଯାଏ, ତେବେ ଘରେ ରଖନ୍ତୁ ନାହିଁ। ଶ୍ରଦ୍ଧାରେ କୌଣସି ପବିତ୍ର ଜଳରେ ବିସର୍ଜନ କରନ୍ତୁ। ଲଡ୍ଡୁ ଗୋପାଳଙ୍କୁ ଶୁଦ୍ଧ ଓ ପବିତ୍ର ସ୍ଥାନରେ ରଖିବେ, ଯେପରି ପୂଜା ସ୍ଥଳରେ ମଇଳା କିମ୍ବା ଅବ୍ୟବସ୍ଥା ନଥିବ। ତାଙ୍କ ସମ୍ମୁଖରେ କ୍ରୋଧ, ଝଗଡ଼ା କିମ୍ବା ଅପଶବ୍ଦ ବ୍ୟବହାର କରିବା ଉଚିତ ନୁହେଁ। ବାଳ ସ୍ୱରୂପ ଭଗବାନ ଶାନ୍ତିପ୍ରିୟ ବୋଲି ବିବେଚନା କରାଯାଏ। ଶୃଙ୍ଗାର ନିଜର କ୍ଷମତା ଅନୁସାରେ କରିବା, ଅତ୍ୟଧିକ ଆଡ଼ମ୍ବର ନୁହେଁ। ପ୍ରେମ ହିଁ ସର୍ବୋତ୍ତମ ଶୃଙ୍ଗାର। ପ୍ରତିଦିନ ଓମ୍ ନମୋ ଭଗବତେ ବାସୁଦେବାୟ କିମ୍ବା ଶ୍ରୀକୃଷ୍ଣାୟ ନମଃ ମନ୍ତ୍ରର ଜପ କରିବା। ଲଡ୍ଡୁ ଗୋପାଳଙ୍କୁ ଘରେ ଆଣିବା ପୂର୍ବରୁ ନିଶ୍ଚିତ କରିବା ଯେ ଆପଣ ନିୟମିତ ସେବା କରିପାରିବେ। ଅବହେଳା କରିବା ଉଚିତ ନୁହେଁ। ଘରେ ସାଧାରଣତଃ ଗୋଟିଏ ମୂର୍ତ୍ତି ରଖିବା ଶ୍ରେଷ୍ଠ। ଏକାଧିକ ରଖିଲେ ପ୍ରତ୍ୟେକର ପୂଜା ଭିନ୍ନ ଭିନ୍ନ ଭାବରେ କରିବା ଆବଶ୍ୟକ। ଏହି ନିୟମଗୁଡ଼ିକୁ ପାଳନ କଲେ ଲଡ୍ଡୁ ଗୋପାଳଙ୍କ କୃପା ଘରେ ସର୍ବଦା ରହିବ ଓ ସୁଖ ଶାନ୍ତି ବଢ଼ିବ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।